ତ ଆପଣମାନେ ବି କ'ଣ ସବୁଦିନ ଘର କାମ କରି କରି ପୁରା ଟେନସନ୍ ହେଇଗଲେଣି? ତ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ମୁଁ ଆଜି ନେଇକିନା ଆସିଛି, ଯାହାଦ୍ୱାରା କି ଆପଣମାନଙ୍କୁ କାମ ତ କରିବାକୁ ପଡ଼ିବ, କିନ୍ତୁ କାମ ଗୁଡ଼ାକ ଆପଣମାନଙ୍କର ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ପଇସା ବି ବଞ୍ଚିବ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ ନେଇକିନା ଆସିଛି, କିନ୍ତୁ ସବୁଦିନଠୁ ଆଜିର ଟିପ୍ସ ଗୁଡ଼ାକ ବହୁତ ହି ୟୁନିକ୍ ଅଛି, ଯେଉଁଗୁଡ଼ାକ ଆପଣମାନେ ଆଗରୁ ଦେଖିନଥିବେ କି ଜାଣିନଥିବେ, ସେଗୁଡ଼ା ଆଜି ଭିଡ଼ିଓରେ ଦେଖିବେ ଆଉ ନିଜର କାମରେ ଲଗାଇବେ। ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଆଜି ବହୁତ ହି ବେନିଫିଟ୍ସ ଦେବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗେ, ନିହାତି କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏବେ ତ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତ ବର୍ଷା ଦିନରେ ସବୁ ଟେନସନ୍ ଅଲଗା ପ୍ରକାର, ଆଉ ଘରେ କପଡ଼ା ଧୋଇକି ଶୁଖିବାର ଟେନସନ୍ଟା ଗୋଟେ ଅଲଗା ପ୍ରକାର। କାହିଁକିନା କେହି ବି ଏମିତି ନାହାନ୍ତି କି ଯେଉଁମାନେ କପଡ଼ା ଧୋଇବା ଟେନସନ୍କୁ ନେଇକିନା ରହୁନଥିବେ ବୋଲି, କାରଣ ସମସ୍ତେ ଟେନସନ୍ରେ ରହୁଛନ୍ତି କପଡ଼ାଟା କେମିତି ଆମର ଧୁଆ ହେଇକି ଶୁଖିବ। କାରଣ ଆମେ ଏତେ ସାରା କପଡ଼ା ବି ଆମର ନଥାଏ ଯେ ଆମେ ମାସେ 15 ଦିନ ଏମିତି ପୁରା କଣ୍ଟିନ୍ୟୁଅସଲି ପିନ୍ଧିପାରିବା, 15 ଦିନ ପରେ ତାକୁ ଧୋଇବା। ତ ଯେମିତି ହେଲେ ବି ଆମକୁ କପଡ଼ାଟା ତ ଧୋଇବା ପାଇଁ ନିହାତି ପଡ଼ିଥାଏ। କିନ୍ତୁ କ'ଣ ହୁଏ ପ୍ରୋବ୍ଲେମଟା ନା, ଆମର କପଡ଼ାଟା ଯେତେବେଳେ ବି ଆମେ ଧୋଇ ଦେଉ, ଠିକ୍ସେ ଯଦି ନ ଶୁଖେ, ବର୍ଷା ହେଇଯାଏ, ତାହେଲେ କପଡ଼ା ଗୁଡ଼ାକ ସ୍ମେଲ୍ ହେବା ଷ୍ଟାର୍ଟିଂ ହେଇଯାଏ, ଯେଉଁଟାକି କାହାକୁ ପିନ୍ଧିବା ପାଇଁ ଜମା ବି ଭଲ ଲାଗେନି। ଆପଣମାନେ ଯେତେ ପରଫ୍ୟୁମ୍ ପକାନ୍ତୁ, ଯେତେ ଡିଓ ପକାନ୍ତୁ, ତା ସ୍ମେଲ୍ଟା ଜମା ବି ଯାଇନଥାଏ। ତ ଆପଣମାନେ ଗୋଟେ ବଢ଼ିଆ କାମ କରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ କହିବି, ଯାହାଦ୍ୱାରା କି ଆପଣମାନଙ୍କର କପଡ଼ା ଗୁଡ଼ାକ ଟିକେ ଓଦା ଓଦା ଥିଲେ ସେଇଟା ଶୁଖିଯିବ ଆଉ ସ୍ମେଲ୍ ଜମା ବି ହେବନି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ ଆକ୍ଚୁଆଲି ଆପଣମାନଙ୍କର ଏଇଟା କାମ ଦେଲା କି ନାହିଁ। ତ ଯେତେବେଳେ ଆପଣମାନଙ୍କର କପଡ଼ା ଗୁଡ଼ାକ ଏମିତି ଶୁଖିନି, ତ ଆପଣମାନେ ତାକୁ ନେଇଯାଆନ୍ତୁ ଆଉ ଗୋଟେ ଗୋଟେ ତାକୁ ଆପଣମାନେ ଶୁଖିବା ପାଇଁ ଆପଣମାନଙ୍କୁ କହିବି ମୁଁ। ତ ଦେଖନ୍ତୁ, ଗୋଟେ ଡ୍ରେସ୍ ଏବେ ମୁଁ ଛୋଟ ପିଲାଙ୍କ ଡ୍ରେସ୍ଟା ନେଇଯାଇଛି। ତ ସେଥିରେ ଆପଣମାନେ କ'ଣ କରିବେ ନା, ଟିକେ ଟାଲକମ୍ ପାଉଡ଼ର, ଯେଉଁଟା ଏଇଟା ମୁଁ ହିମାଳୟର ନେଇଛି। ଆପଣମାନେ ଚାହିଁଲେ ଯେଉଁଟା ବେଶୀ ଫ୍ରାଗ୍ରାନ୍ସ ବାଲା, ତ ସେଇଟାକୁ ବି ୟୁଜ୍ କରିପାରିବେ। ତ ଏଇଟା ମୁଁ ହିମାଳୟର ନେଇଛି। ତ ଏହାଦ୍ୱାରା କ'ଣ ହେବ ନା, ଯେତିକି ବି ଆମ କପଡ଼ାଟା ଓଦା ଥିବ, ସେଇ ଓଦାଟା ବି ସୋକ୍ ହେଇଯିବ ଆଉ ଆପଣଙ୍କ କପଡ଼ାଟାରୁ ଜମା ବି ବ୍ୟାଡ଼୍ ସ୍ମେଲ୍ ଆସିବନି। ବାହାରେ ବାରମ୍ବାର ଆପଣମାନଙ୍କୁ ଶୁଖିବା ଟେନସନ୍ ବି ଆଉ ନେବାକୁ ପଡ଼ିବନି କି ଖରା ଦେଖିବାକୁ ପଡ଼ିବନି। ତ କେବଳ ଏମିତି ପାଉଡ଼ର ଲଗେଇକି ଆପଣମାନେ 15-20 ମିନିଟ୍ କି ମିନିମମ୍ଟା ଘଣ୍ଟାଟା ଆପଣମାନେ ରଖିନିଅନ୍ତୁ, ଦେଖିବେ ଆପଣମାନଙ୍କ କପଡ଼ାଟା ଶୁଖିଯିବା ସହିତ। କାରଣ ପାଉଡ଼ରଟା ଯେତିକି ମଏଶ୍ଚର ଆମର ଥିବ କପଡ଼ାରେ ଏକ୍ସଟ୍ରା, ମୁଁ କହୁନି କି ଆପଣମାନେ ପୁରା ଜୋର ଓଦା ଥିବ, ଟିକେ ହାଲକା ହାଲକା ଓଦା ଥିଲେ ନିହାତି ଭାବରେ ଆପଣମାନଙ୍କର କପଡ଼ାଟା ଶୁଖିଯିବ ଆଉ ବଢ଼ିଆ ସ୍ମେଲ୍ ବି ସେଥିରୁ ଆସିବ, ଯେହେତୁ ଆମେ ପାଉଡ଼ରଟା ପକେଇଛେ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବର୍ଷା ଦିନ ପାଇଁ ବହୁତ ହି ବେନିଫିଟ୍ସ ଦେବ, ବହୁତ ହି ୟୁଜଫୁଲ୍ ଅଛି। ଆପଣମାନଙ୍କର ତ ପଇସା ନିହାତି ଭାବରେ ବଞ୍ଚିବ ଆଉ ସମୟ ତ ନିହାତି ଭାବରେ ବଞ୍ଚିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଦେଖିବା କ'ଣ ଅଛି। ଆଉ ଯଦି ଟିପ୍ସଟି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଯେ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଆପଣମାନେ ଏମିତି ବର୍ଷା ଦିନ ପାଇଁ ବହୁତ ହି ୟୁନିକ୍ ଟିପ୍ସ ସବୁ ଜାଣିପାରିବେ, ଯେଉଁଟାକୁ କି ଆପଣମାନେ ନିଜର ନୀତିଦିନିଆ କାମରେ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା। ତ ଏବେ ମୋର କପଡ଼ା ଗୁଡ଼ାକ ସବୁ ମୁଁ ପାଉଡ଼ର ଏବେ ପକାଇ ନେଇଛି। ତ ଆପଣମାନେ ଆଉ ବଡ଼ ଲୋକଙ୍କ କପଡ଼ା ବି ନେଇପାରିବେ, ଯେହେତୁ ଛୋଟ ପିଲାଙ୍କ କପଡ଼ାଟା ଟିକେ ଓଦା ଥିଲା, ତ ମୁଁ ତାକୁ ଏଠି ୟୁଜ୍ କରିନେଇଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଇ ଜିନିଷଟାକୁ ତ ଆପଣମାନେ ବହୁତ ହି ଦେଖିଥିବେ, କାରଣ ଛୋଟ ପିଲାମାନେ ଏମିତି ବବଲ୍ସ ଉଡ଼େଇବା ପାଇଁ ଏଇଟା ମାନେ ଯାତ୍ରାରୁ କିଣିକି ଆଣନ୍ତି। କିନ୍ତୁ ଏଇଟା ଯେହେତୁ ତା'ର ଫୋମ୍ଟା ସରିଗଲା, ପିଲାମାନେ ଆଉ ଧ୍ୟାନ ଦିଅନ୍ତିନି, ତାକୁ ଏମିତି ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଷ୍ଟୋର୍ କରିବା ପାଇଁ ଆଜି ମୁଁ ଟିପ୍ସଟା ଜଣେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। କାରଣ ଆପଣମାନେ ବେଳେବେଳେ କ'ଣ ହୁଏ ନା, ଘରେ ଏମିତି କିଛି ଜିନିଷ ଆମର ଥାଏ, ମାନେ ଅଗରବତୀ କଥା ମୁଁ ଆପଣମାନଙ୍କୁ କହୁଛି, କାରଣ ବହୁତ କଷ୍ଟଲି ଅଗରବତୀ ଆପଣ ନେଇ ଆସିଛନ୍ତି ଆଉ ତା'ର ସ୍ମେଲ୍ଟା ବହୁତ ହି ବଢ଼ିଆ ଅଛି, କିନ୍ତୁ ଆପଣମାନେ ଯଦି ତାକୁ ଖୋଲାରେ ପକାଇଦେବେ, ସେଇଟା କ'ଣ ହେବ ନା, ତା'ର ସେଣ୍ଟଟା ନିହାତି ଭାବରେ ଉଡ଼ିଯିବ ଆଉ ଜମା ବି ଭଲ ସେଣ୍ଟ ହେବନି। ତ ଆପଣମାନେ କ'ଣ କରିବେ ନା, ଯଦି ଭାବୁଛନ୍ତି କି ତାକୁ ଭଲ ମାନେ କିଛି ଭଲ ପର୍ବପର୍ବାଣିରେ ଆପଣମାନେ ୟୁଜ୍ କରିବେ ବୋଲି, ଖାସ୍ ପର୍ବପର୍ବାଣିରେ, ତ ଆପଣମାନେ କ'ଣ କରିବେ ନା, ଏଇଟାକୁ ୟୁଜ୍ କରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆରାମସେ ଆମର ଅଗରବତୀ ଗୁଡ଼ାକ ତା ଭିତରେ ରହିଗଲା। ତ ଯଦି ଆପଣମାନେ କେତେବେଳେ ଅଗରବତୀକୁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ମାନେ ଅଧିକ ଦିନ ପାଇଁ, ତାହେଲେ ଏଇଥିରେ ଆପଣମାନେ ଷ୍ଟୋର୍ ଆରାମସେ କରିପାରିବେ। କାରଣ ପିଲାମାନଙ୍କର କାମ ସରିଲେ ସେମାନେ ତାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଆପଣମାନେ ତାକୁ ମାନେ ସାଇତିକି ରଖନ୍ତୁ ଆଉ ଏମିତି ୟୁଜ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର ଅଗରବତୀଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିବ, ତା ସ୍ମେଲ୍ ବି ପୁରା ହାର୍ଡ଼ ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ଭଲ ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, କାରଣ ଆମ ଘରେ ଏମିତି କିଛି ଜିନିଷ ରହିଯାଇଥାଏ ଯେଉଁଟାକୁ ଆମେ ଫୋପାଡ଼ି ଦେବା ପାଇଁ ଭାବିଥାଉ, କିନ୍ତୁ ତା'ର ବହୁତ ହି ମାନେ ୟୁଜ୍ ଆମର ରହିଥାଏ ଆମ ଲାଇଫ୍ରେ। କାରଣ ସବୁ ଜିନିଷ ଫୋପାଡ଼ିବା ପୂର୍ବରୁ ମୁଁ ସବୁବେଳେ ଆପଣମାନଙ୍କୁ କହିଛି କି ଆପଣମାନେ ନିହାତି ଦୁଇଥର ଚିନ୍ତା କରନ୍ତୁ, ତାପରେ ତାକୁ ଫୋପାଡ଼ିବା କଥା ଭାବନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି।
ଆପଣମାନଙ୍କ ଘରେ ତ ଚା ନିହାତି ଭାବରେ ବନୁଥିବ ସବୁଦିନ। ବହୁତ ଲୋକ ଚା ବହୁତ ଥର ପିଇବା ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ଚା ପିଇ ସାରିଲା ପରେ ସେମାନେ କ'ଣ କରନ୍ତି ନା ଚା ପତି ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଚା ପତିର ଏତେ ବେନିଫିଟ୍ସ ଅଛି, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ଯେତେବେଳେ ବି ଚା ବନାଉଛନ୍ତି, ତ ଚା ପତିଟାକୁ ଆପଣମାନେ ଟିକେ ଭଲସେ ନ ଫୋପାଡ଼ିକିନା ଧୋଇ ନିଅନ୍ତୁ। ତ ଧୋଇ ନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ବହୁତ ସାରା ପ୍ଲାଣ୍ଟ ସବୁ ଲାଗିଥାଏ, ଯେଉଁଟାକି ଆପଣମାନେ ଛୋଟ ଛୋଟ କୁଣ୍ଡରେ ହେଉ କି ତଳେ ଏମିତି ମାଟିରେ ବି ପୋତିଥାନ୍ତି। ତ ସେଇଥିରେ ଆପଣମାନେ କ'ଣ କରିବେ ନା, ଏଇ ଚା ପତିଟାକୁ ନେଇକି ଦେଇଦେବେ। ଦେଖିବେ, ଏଇଟା ଗୋଟେ ବଢ଼ିଆ ଖତର କାମ କରିବ, ଆପଣମାନଙ୍କୁ ଆଉ ସାର କିଛି ଦେବା ପାଇଁ ପଡ଼ିବନି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, କାରଣ ଆମେ ଚା ପତିଟା ଧୋଇଲେ ନହେଲେ ଯଦି ଆମେ ଡାଇରେକ୍ଟ ଚା ପତିଟା ଦେଇ ଦେଇଥାନ୍ତେ, ତାହେଲେ ସେଥିରେ ମାନେ ଅସନା ଦେଖାଯାଇଥାନ୍ତା, ଆମ ଗଛଟା ଜମା ବି ଭଲ ଲାଗିନଥାନ୍ତା ଆମମାନଙ୍କୁ। ତ ସେଥିପାଇଁ ଆପଣମାନେ ଟିକେ ଧୋଇ ନିଅନ୍ତୁ। ତ ମୋର ତ କମ୍ ଚା ହୁଏ, ସେଥିପାଇଁ କମ୍ ପରିମାଣରେ ପତି ଅଛି। ତ ଡେଲି ଡେଲି ଦେଲା ପରେ ଏଇଟା ପୁରା ମାନେ ଖତ ଟାଇପ୍ର ଅଧିକ ପରିମାଣ ହେଇଯିବ। ତ ଆପଣମାନେ ଷ୍ଟୋର୍ କରିକି ଚାହିଁଲେ ରଖିପାରିବେ, ତାପରେ ଆପଣମାନେ ଗଛରେ ଡାଇରେକ୍ଟ ଦେଇପାରିବେ। ତ ଆଉ ଗୋଟେ ଜିନିଷ କହି ରଖୁଛି, ଆପଣମାନେ ଗୋଲାପ ଗଛରେ ଦେଲେ ଗୋଲାପ ଗଛଟା ବହୁତ ବଢ଼ିଆ ସେ ଗ୍ରୋ ହେବ। ତ ଆଶା କରୁଛି ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଆପଣମାନେ ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଜାଣିଥିବେ ଯେ ଆମେ ଗୋଟେ ଚୁଡ଼ି ସାହାଯ୍ୟରେ ଏବେ କେମିତି ସବୁ ଲୁଗା ଗୁଡ଼ାକୁ ଆମର ରଖିପାରିବା। କାରଣ ମାନେ ଏବେ ବହୁତ ଲୋକଙ୍କ ଘରେ ବହୁତ ସାରା ଶାଢ଼ୀ ହେଇଯାଉଛି, ଯେଉଁଟାକି ରଖିବା ପାଇଁ ତାଙ୍କର କବୋର୍ଡ଼ରେ ଜାଗା ନାହିଁ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା କହିବି, ଆପଣମାନେ ଗୋଟେ ଚୁଡ଼ି ସାହାଯ୍ୟରେ ମାନେ କେତେ ଶାଢ଼ୀ ଆପଣମାନେ ରଖିପାରିବେ, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆପଣମାନେ ଶାଢ଼ୀ ଏମିତି ନେଇଯାଆନ୍ତୁ, ଯେମିତି ନର୍ମାଲି ଆପଣମାନେ କବୋର୍ଡ଼ରେ ବଡ଼ ଆକାରରେ ହେଉ କି ଛୋଟ ଆକାରରେ ହେଉ ଆପଣମାନେ ଭାଙ୍ଗିକି ରଖୁଛନ୍ତି, ସେମିତି ହାଙ୍ଗରରେ ଆପଣମାନେ ଟଙ୍ଗେଇ ନିଅନ୍ତୁ। ଆଉ ଏଠି ଗୋଟେ ଜିନିଷ ଆମେ ନେବା, ଯେଉଁଟାକି ହେଉଛି ଆମର ଚୁଡ଼ି। ତ ଆପଣମାନେ ପାଣି ଚୁଡ଼ି ଜମା ଯେଉଁଟା ନିଅନ୍ତୁନି, ଯେଉଁଟା ମେଟାଲର ଚୁଡ଼ି ଥାଏ, ତ ଆପଣମାନେ ସେଇଟା ନିଅନ୍ତୁ। ତ ଦେଖନ୍ତୁ, ଏଇଟା ମେଟାଲର ଗୋଟେ ଚୁଡ଼ି ଅଛି, ତ ମୁଁ ସେଇଟାକୁ ନେଇଯାଇଛି। ଆପଣମାନେ ଚାହିଁଲେ ଟିକେ ମୋଟା ସାଇଜ୍ର ବି ଚୁଡ଼ି ନେଇପାରିବେ। ତ ଦେଖନ୍ତୁ, ଗୋଟେ ଜିନିଷ ଧ୍ୟାନରେ ଯେ ମୁଁ ଆଟାଚଟା କେମିତି କରୁଛି ଚୁଡ଼ି ସହିତ ହ୍ୟାଙ୍ଗରକୁ ଆଉ ଶାଢ଼ୀକୁ। ତ ଦେଖନ୍ତୁ, ଗୋଟେ ହ୍ୟାଙ୍ଗର ଭିତରେ ଆପଣମାନେ ଚୁଡ଼ି ଲଗାଇ ନେବେ, ତାପରେ ହ୍ୟାଙ୍ଗରଟାରେ ଆପଣମାନେ ଚୁଡ଼ି ମାନେ ଚୁଡ଼ି ପୁଣି ଲଗାଇବେ। ତ ଦେଖନ୍ତୁ, ମାନେ କହିଲେ ତ ଆପଣମାନେ ଜାଣିପାରିବେନି, ଟିକେ ଧ୍ୟାନରେ ଦେଖିଲେ ହିଁ ଜାଣିପାରିବେ। ତ ଚୁଡ଼ି ସହିତ ହ୍ୟାଙ୍ଗର ଆଟାଚ୍ ହେଉଛି, ପୁଣି ଚୁଡ଼ି ସହିତ ହ୍ୟାଙ୍ଗର ଆଟାଚ୍ ହେଉଛି। ତ ଏଇ ଟାଇପ୍ର ଜିନିଷଟା ଅଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଏବେ ଆଟାଚ୍ ହେଇଯିବ। ଆଉ ଆପଣମାନେ କେବେ ବିଲିଭ୍ ବି କରିବେନି ଯେ ଚୁଡ଼ି ସାହାଯ୍ୟରେ ଆମେ ଏତେ ସୁନ୍ଦର ମାନେ ହ୍ୟାଙ୍ଗର ଗୋଟେ ଷ୍ଟାଣ୍ଡ ଟାଇପ୍ର ବନେଇ ନେବା, ଆଉ ଗୋଟେ ଜାଗାରେ ଆମେ ଚାରିଟା ଶାଢ଼ୀ ଆରାମସେ ରଖିପାରିବା। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ତାକୁ ମାନେ ହ୍ୟାଙ୍ଗ କରିକିନା ବି ଆପଣମାନଙ୍କୁ ଦେଖେଇ ନେଉଛି ଆକ୍ଚୁଆଲି ଏଇଟା କେମିତି ଦେଖାଯାଉଛି ଆଉ କେତେ ସୁବିଧା ବି ହେଉଛି। ତ ଦେଖନ୍ତୁ, ଆପଣମାନେ ଯଦି ବି ଆଲମାରିରେ ଜାଗା ନାହିଁ, କବୋର୍ଡ଼ରେ, ତାହେଲେ ଆପଣମାନେ ଏମିତି ବାହାର ହାଙ୍ଗରରେ ବି ଟଙ୍ଗେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ରେଡ଼ି ହେଇଗଲା। ହାଙ୍ଗରରେ ମାନେ ଡାଇରେକ୍ଟ ଗୋଟେ ଶାଢ଼ୀ ଜାଗାରେ ଆମେ ଚାରିଟା ଶାଢ଼ୀ ଆରାମସେ ରଖିପାରିଲେ, କିନ୍ତୁ ଟିକେ ମଜବୁତର ଆପଣମାନଙ୍କୁ ଚୁଡ଼ି ନେବାର ଅଛି। ତ ତାପରେ ଯାଇକି ଆପଣମାନେ ଏମିତି ଟଙ୍ଗେଇ ପାରିବେ। ତ ଆପଣମାନେ ଏମିତି ବାହାର ହାଙ୍ଗର ବଦଳରେ ଭିତର କବୋର୍ଡ଼ରେ ବି ଟଙ୍ଗେଇ ପାରିବେ, କାରଣ ଡାହାଣ ପଟ ଆମର କି ବାଁ ପଟ କବୋର୍ଡ଼ରେ ନିହାତି ଭାବରେ ଗୋଟେ ବଡ଼ ସ୍ପେସ୍ ଥାଏ। ତ ସେଥିପାଇଁ ଆପଣମାନେ ଗୋଟେ ଶାଢ଼ୀ ନ ଟଙ୍ଗେଇକି ଏଇ ଟାଇପ୍ର ଶାଢ଼ୀ ଟଙ୍ଗାନ୍ତୁ, ଦେଖିବେ ବହୁତ ଶାଢ଼ୀ ଆପଣମାନେ ଟଙ୍ଗେଇ ପାରିବେ। ତ ଆପଣମାନେ ଚାହିଁଲେ ଛୋଟ ଛୋଟ ଶାଢ଼ୀ ବି କରିପାରିବେ, କାରଣ ଏଇଟା ଲମ୍ବା ଅଛି। ଆପଣମାନେ ଆକୁ ଆଉ ଟିକେ ଫୋଲ୍ଡ କରିଦେବେ, ଡବଲ୍ ଫୋଲ୍ଡ କରିଦେଲା ପରେ ଏଇଟା ଛୋଟ ସାଇଜ୍ ହେଇଯିବ, ତ ଆରାମସେ ଟଙ୍ଗେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ ଆପଣମାନଙ୍କ ପାଇଁ କ'ଣ ସବୁ ଟିପ୍ସ ନେଇକିନା ଆସୁଛି।